ସାରା ବିଶ୍ୱ ଲକଡାଉନ, ସାରା ଭାରତବର୍ଷ ଲକଡାଉନ, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାରତବର୍ଷରେ ରେଳ ଚଳାଚଳ ଠପ୍ ହୋଇଯାଇଛି। ତେଣୁ ପୁରୀ ରେଳ ଷ୍ଟେସନର ସୁରକ୍ଷା କିଭଳି ଭାବେ ରହିଛି ତାକୁ ନେଇ ସ୍ୱତନ୍ତ୍ର ଚିତ୍ର ଉତ୍ତୋଳନ କରାଯାଉଛି ଡ୍ରୋନ୍ ମାଧ୍ୟମରେ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ପୁରା ଦେଖେଇବେ କିଭଳି ଭାବେ ଡ୍ରୋନ୍ ଦ୍ୱାରା ଚିତ୍ର ଉତ୍ତୋଳନ କରାଯାଉଛି। ପୁରା ପର୍ଯ୍ୟଟନ ସହର ପୁରୀ, ବିଶ୍ୱ ପ୍ରସିଦ୍ଧ ରେଳ ଷ୍ଟେସନ ପୁରୀର ଚିତ୍ର ଉତ୍ତୋଳନ କରାଯାଉଛି ଯେ କୌଣସି ଜାଗାରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ରହିବ ନାହିଁ, କୌଣସି ସମ୍ପୂର୍ଣ୍ଣ ଭାବେ ସେଫ୍ଟି ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ଡ୍ରୋନ୍ ଇଞ୍ଜିନିୟର ଅଛନ୍ତି, ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟରଞ୍ଜନ ବାବୁ କହିବେ, ଏଇ ଯେଉଁ ଡ୍ରୋନ୍ ମାଧ୍ୟମରେ ଯେଉଁ ଚିତ୍ର ଉତ୍ତୋଳନ କରୁଛନ୍ତି, ଏଥିରେ କ'ଣ ବିଶେଷ କରି ଫୋକସ୍ ଦିଆଯାଇଛି?
ସେ ଦେଖନ୍ତୁ, ବର୍ତ୍ତମାନ ତ ଗାଡ଼ି ଗୁଡ଼ିକ ଲକଡାଉନ୍ ହେଇ ପଡ଼ିଛି। ଯେମିତିକି ଏମ୍ଟି ଗୁଡ଼ା ସବୁ 28ଟି ଯାକ ଲାଇନ୍ରେ 28ଟି ଯାକ ଗାଡ଼ି ଥୁଆ ହେଇଛି। ଯେଉଁଠି ବେସ୍ ଗାଡ଼ି ଗୁଡ଼ା ଏଠି ସବୁ ବାହାରେ, ତେଣୁ ଏଠି ଆସିକି ରିଟର୍ନ ଆସିକି ଥୁଆ ହେଇଯାଇଛି। ତ ବର୍ତ୍ତମାନ ଏଠି ରେଲୱେ ପ୍ରିମିସେସ୍ ଭିତରେ, ରେଲୱେ ୟାର୍ଡ଼ ଭିତରେ କୌଣସି ପ୍ରକାର ଅସାମାଜିକ ଦୁର୍ବୃତ୍ତ କୌଣସି ପ୍ରକାର ଏଠି ମାନେ ତାଙ୍କର ଖଟି ନ ଜମାନ୍ତୁ, କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ୍ ଏଠି ନ ଦେଖାଯାଉ, ସେଥିପାଇଁ ଆଜିଠୁ ଏବେ ଆରମ୍ଭ ହେଇଛି, ରୀତିମତ ଆଗକୁ ଚାଲି ରହିବ। ଆଉ ଯେମିତିକି ରେଲୱେ ପ୍ରଶାସନ ହାଇଟେକ୍ ଟେକ୍ନୋଲୋଜି ଉପରେ ଭରସା କରେ, ଆଉ ଯେତିକି ମ୍ୟାନ୍ ପାୱାର ୟୁଜ୍ କରେ ତା ସହିତ ଟେକ୍ନୋଲୋଜି ବି ୟୁଜ୍ କରେ। ତେଣୁ ଡ୍ରୋନ୍ ସର୍ଭିଲାନ୍ସ ଦ୍ୱାରା ଭିଜିବିଲିଟି ଆମର ବଢ଼ିଯାଉଛି। ଆମେ ସର୍ଭିଲାନ୍ସର ଗୋଟେ ନୂଆ ହାଇଟ୍କୁ ଯାଉଛୁ। ଏରି ସର୍ଭିଲାନ୍ସ ଜାଗାରେ ଷ୍ଟେସନ୍ ତ ଅଣ୍ଡର କଣ୍ଟ୍ରୋଲ ଅଛି, CCTV ସର୍ଭିଲାନ୍ସର ଅଛି। ବର୍ତ୍ତମାନ ଯେଉଁ ଜାଗାରେ ଆମର କ୍ୟାମେରା ନାହିଁ, ସେ ଜାଗାରେ ଡ୍ରୋନ୍ ସର୍ଭିଲାନ୍ସ କରୁଛି।
ସବୁଠୁ ବଡ଼ କଥା ହେଲା, ଆଜି କେଉଁ କେଉଁ ଜାଗା ଗୁଡ଼ିକ ବିଶେଷ କରି ଆପଣ ଡ୍ରୋନ୍ ବୁଲେଇଛନ୍ତି, ଡ୍ରୋନ୍ ଦ୍ୱାରା ଚିତ୍ର ଉତ୍ତୋଳନ କରିଛନ୍ତି ଏବଂ ଏସବୁ ଯେଉଁ ଚିତ୍ର ଉତ୍ତୋଳନ କରାଯାଉଛି ଏକୁ କିଭଳି ଭାବେ ଭେରିଫାଏ କରାଯାଉଛି? ସବୁଠୁ ବଡ଼ କଥା ହେଲା ଭେରିଫାଏ।
ନିହାତି ଭାବରେ ସାର୍, ଆମେ ଏ କହିବୁ ଯେ ପ୍ରତ୍ୟେକ ଷ୍ଟେସନ ଅଞ୍ଚଳରେ ଯେତିକି ବି ଜାଗା ରହୁଛି, ଯେମିତିକି ଷ୍ଟେସନ ୟାର୍ଡ଼ ହେଉ, ଲୋକ ସେଡ଼୍ ହେଉ, ଗୁଡ୍ ସେଡ଼୍ ହେଉ, ଯେକୌଣସି ଜାଗାରେ ଏମ୍ଟି ରେକ୍ ଥୁଆ ହେଇଛି, ସେଇ ଜାଗାରେ ଆମେ ନିଶ୍ଚିତ ଭାବରେ ସର୍ଭିଲାନ୍ସ କରୁଛୁ। ଆଉ ତାପରେ ପ୍ରଶାସନ ଓସି ଆମର ଅଛନ୍ତି, ରେଲୱେ ପ୍ରଶାସନ ତରଫରୁ, ଆରପିଏଫ୍ଙ୍କ ତରଫରୁ ଓସି ମଧ୍ୟ ତୁରନ୍ତ କାର୍ଯ୍ୟବାହୀ କରୁଛନ୍ତି ଆଉ ତୁରନ୍ତ ସେଇ ସନ୍ଦିଗ୍ଧମାନଙ୍କୁ ଧରି ସେ ତାଙ୍କ ମାନେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
କେଉଁ କେଉଁ ବିଷୟ ଉପରେ ବିଶେଷ କରି ଫୋକସ୍ ଦିଏ? ଯେମିତି ଆଇସୋଲେସନ୍ କୋଚ୍ ମଧ୍ୟ ଏହି ସମୟରେ ଯେତେବେଳେ କୋଭିଡ଼-19କୁ ମୁକାବିଲା କରିବା ପାଇଁ ତାର ମଧ୍ୟ ନିର୍ମାଣ ଚାଲିଛି ଏବଂ ତାକୁ କିଭଳି ଭାବେ 1 ନମ୍ବର 2 ନମ୍ବର ପ୍ଲାଟଫର୍ମକୁ ଯିବ ସିଏ ମଧ୍ୟ ଉପରେ ମଧ୍ୟ କାର୍ଯ୍ୟ କରାଯାଉଛନ୍ତି ଏବଂ ତା ସହିତ ଆରପିଏଫ୍ ପୋଲିସ ଯେଉଁ ମୁତୟନ ନେଇଛନ୍ତି ସେଗୁଡ଼ିକ କିଭଳି ଭାବେ ଫୋକସ୍ ଦିଆଯାଉଛି?
ବର୍ତ୍ତମାନ ତ ସାର୍ କୋଭିଡ଼-19 ପାଇଁ ଯେଉଁ ଆଇସୋଲେସନ୍ ୱାର୍ଡ଼ ଗୁଡ଼ିକ ଅଛି, ସିଏ ବି ଆମର ସର୍ଭିଲାନ୍ସ ଅଣ୍ଡର ଅଛି। କିନ୍ତୁ ସେ ମୁଖ୍ୟତଃ ଆମେ ଟୋଟାଲ ଷ୍ଟେସନକୁ ନଜର ରଖିବାକୁ ଚେଷ୍ଟା କରୁଛୁ। ଆଇସୋଲେସନ୍ ସିଏ ଗୋଟେ ପାର୍ଟ ୟାର ଏଇ ସଂକ୍ରାନ୍ତରେ, କିନ୍ତୁ ଟୋଟାଲ ଷ୍ଟେସନ ହିଁ
ବଡ଼ କଥା ହେଉଛି ସନ୍ଦିଗ୍ଧ ପାର୍ଟ ଉପରେ ଆପଣ ଫୋକସ୍ କରୁଛନ୍ତି। ଆମ ସହିତ ଅଛନ୍ତି ଅନିଲ କୁମାର ସିଂ, ଆରପିଏଫ୍ର ଭାରପ୍ରାପ୍ତ ଅଧିକାରୀ। ପୁରା ବିସ୍ତୃତ ଭାବେ ଜାଣିବା ଯେ ଏଇ ଯେଉଁ ଡ୍ରୋନ୍କୁ ଚଲାଯାଉଛି ଏବଂ ଡ୍ରୋନ୍ରୁ ଚିତ୍ର ଉତ୍ତୋଳନ ଯେଉଁ କରାଯାଉଛି ତାକୁ କିଭଳି ଭାବେ ଭେରିଫାଏ କରାଯିବ, ତା ଉପରେ କିଭଳି ଭାବେ ନଜର ରଖାଯିବ ଏବଂ କେଉଁ କେଉଁ ଜାଗାରେ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି 2017 ମସିହା ଇନସିଡେଣ୍ଟ ଯେଉଁଭଳି ଭାବେ ପୁରା ନିଆଁ ଲାଗିଥିଲା ରେଳ ଷ୍ଟେସନରେ ଏବଂ 2019ରେ ମଧ୍ୟ ହୋଲିରେ ମଧ୍ୟ ନିଆଁ ଲାଗିଯାଇଥିଲା ବଗିମାନଙ୍କରେ ଅନେକ ଗୁଡ଼ିଏ ରେଳଗାଡ଼ିରେ, ତାପରେ ପରେ ପରେ ଏଭଳି ଏକ କୋଭିଡ଼-19କୁ ମୁକାବିଲା।
ଯେମିତି ଆପଣ ଜାଣୁଛନ୍ତି କି ଏଠି ଆମ ପୁରୀ ରେଲୱେ ଷ୍ଟେସନ ଏବେ ISS station ଅଛି, ଇଣ୍ଟିଗ୍ରେଟେଡ୍ ସିକ୍ୟୁରିଟି ସିଷ୍ଟମ୍ ଅଛି। ଏଣ୍ଟାୟାର ରେଲୱେ ଷ୍ଟେସନ ଏଠି CCTVରେ କଭର ହେଉଛି। ଲେକିନ୍ ଏଠି ଆମ କିଛି ୟାର୍ଡ଼ରେ, ୟାର୍ଡ଼ ଏରିଆରେ ଓ ଯେ ବିୟଣ୍ଡ ଷ୍ଟେସନ ଏରିଆ, ମତଲବ out of CCTV coverage area ଅଛି, ସେଥିପାଇଁ ଆମ ଯେ ପାଷ୍ଟ କିଛି କ୍ରିମିନାଲ ଇନସିଡେଣ୍ଟ ଥିଲେ, କିଛି ଆମ ଫାୟାର ଇନସିଡେଣ୍ଟ ହେଉଥିଲେ, ତାପରେ और ଯେ ସେନ୍ସିଟିଭିଟି ଆମ ପୁରୀ ଆପଣ ଜାଣୁଛନ୍ତି କି ଯେମିତି ୱାର୍ଲଡ ଫେମସ୍ ଷ୍ଟେସନ ଅଛି, ତାକୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଇନସିଓର କରିବା ପାଇଁ ଆମ ରେଲୱେ ଆଡମିନିଷ୍ଟ୍ରେସନ ସାଇଡ଼୍ରେ ଆମ ଯେ ହାୟର ଅଫିସର୍ସ ଅଛନ୍ତି ତାଙ୍କ ସାଇଡ଼୍ରେ ଗୋଟେ ଆମ ସଜେସନ୍ ଦିଆ ହେଉଥିଲେ କି ଆମ ଯେ ଲକଡାଉନ୍ ଟାଇମ୍ରେ railway property empty rake stable ହେବ, ଲୋକ ଷ୍ଟେବଲ୍ ହେବ, ଆଉ ଲୋକ ଆମ ଯେ ପିପୁଲ୍ସ ମାନେ ଯାଉଛନ୍ତି, ଲୋକ ଏବେ ଲକଡାଉନରେ ଉଲ୍ଲଙ୍ଘନ କରୁଛନ୍ତି, ତାକୁ ପ୍ରପର ଗୋଟେ ପ୍ଲେସ୍ରେ ଛିଡ଼ା ହୋଇକି ପ୍ରପର ସର୍ଭିଲାନ୍ସ କରିବା ପାଇଁ ଏଠି ତାକୁ ଆମ ଯେ ଡ୍ରୋନ୍ କ୍ୟାମେରା ଅଛି ଏଟା ପୁରୀରେ ଆଡପ୍ଟ କରାଯାଉଛି।
ସବୁଠୁ ବଡ଼ କଥା ହେଲା ଆଗକୁ ରଥଯାତ୍ରା ରହୁଛି। ପୂର୍ବରୁ ମଧ୍ୟ ରଥଯାତ୍ରା ସମୟରେ ମଧ୍ୟ ଡ୍ରୋନ୍ ଚିତ୍ର ମାଧ୍ୟମରେ ମଧ୍ୟ ସେଫ୍ଟି ଏବଂ ସୁରକ୍ଷାକୁ ଜଗାଯାଉଥିଲା, କିନ୍ତୁ ଏବେ କୋଭିଡ଼-19 କରୋନାକୁ ମୁକାବିଲା ସମୟରେ କେତେ ପାଖାପାଖି ଏମ୍ଟି ର୍ୟାକ୍ ରହିଛି ଏବଂ କେତେ ମୂଲ୍ୟବାନ ଜିନିଷ ରହିଛି ରେଳ ବିଭାଗର?
ଏବେ ଆକ୍ଚୁଆଲି ପୁରୀ ବେସ୍ ଷ୍ଟେସନ ଅଛି, ଏଠି ଲଟ୍ ଅଫ୍ ଟ୍ରେନ୍ ଓରିଜିନେଟ୍ ହେଉଥିଲେ।
ଏଠି ଆସିକି ଡେଷ୍ଟିନେସନରେ ଟର୍ମିନେଟ୍ ହେଉଥିଲେ। ଯେବେ ଲକଡାଉନ୍ ହେବା ପରେ ସେ ଅଲ୍ the train traffic ଯେ ଅଛି, ଏବେ ସସ୍ପେଣ୍ଡେଡ଼ ଅଛି। ଏଠି ପୁରୀରେ ଟୋଟାଲ 37 ଏମ୍ଟି ରେକ୍ ଷ୍ଟେବଲ୍ ଅଛି। ଆଉ ତାପରେ ଯେ ରେଲୱେ ଇଞ୍ଜିନ୍ ହେଉଛି, ତା ହେଭି କାଷ୍ଟ ହେଉଛି, ତାକୁ ସେ ପାଖାପାଖି 25 ଆମ ଇଏ ଲୋକ ଷ୍ଟେବଲ୍ ଅଛି ଏଠି। ତାକୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଇନସିଓର କରିବା ପାଇଁ ଆମ ଯେ ହେଉଛି ପ୍ରପର ଷ୍ଟାଫ୍ ଡିପ୍ଲୟମେଣ୍ଟ ଅଛି। ଷ୍ଟାଫ୍ରେ ଡିପ୍ଲୟମେଣ୍ଟ ହେବା ପରେ କିଛି ସ୍ପେସ୍, ମତଲବ ଯେ on the point of view ସିକ୍ୟୁରିଟିରେ ଆମ ଇନସିଓର କରିବା ପାଇଁ, କିଛି ଲାପ୍ସେସ୍ ଯେ ପ୍ରିଭେଣ୍ଟ କରିବା ପାଇଁ ଆମ ସାଇଡ଼୍ରେ ସେ ଆଡମିନିଷ୍ଟ୍ରେସନ୍ ସାଇଡ଼୍ରେ ଡ୍ରୋନ୍ ପ୍ରୋଭାଇଡ଼ କରାହେଉଛି। ତାକୁ ଏବେ ଟ୍ରାଏଲ୍ ଚାଲିଛି। ଆମ ଫର୍ଦର ଦେଖିବେ କି କେମିତି କ'ଣ ରେଜଲ୍ଟ ଆସିବ। ତାକୁ ମନିଟରିଂ ହେଉଛି ଆମ ଭୁବନେଶ୍ୱରରେ।
ବଡ଼ କଥା, ଆଠଟା ପ୍ଲାଟଫର୍ମ ଉପରେ ମଧ୍ୟ ନଜର ରଖାଯାଉଛି।
ହଁ, ଡେଫିନେଟଲି ଆମ ଆଠଟା ପ୍ଲାଟଫର୍ମ ଅଛି ଯେ CCTV control ମାଧ୍ୟମରେ ରଖାଯାଉଛି। ତାପରେ ଡ୍ରୋନ୍ରେ ଆମ ୟୁନିଫାଇଡ୍ ପୁରା ଏଣ୍ଟାୟାର ରେଲୱେ ଏରିଆରେ କଭର ହେଉଛି ଆଉ ପ୍ରପର ତାକୁ ମନିଟରିଂ ହେଉଛି। ଆମ ପୁରା ନିଜ ବି ପୁରା ଯେ କ୍ଲିପ୍ ଅଛି, ଭିଡ଼ିଓ କ୍ଲିପ୍, ତାକୁ ଏବେ ରେକର୍ଡ଼ିଂ ଅଛି। ଆମ ଏଠି ପୁରୀରେ ଆମ ମନିଟର କରୁଛି, ତାପରେ ଆମ ହାୟର ଅଫିସର୍ସରେ ବି ମନିଟରିଂ କରିଛୁ।
ହାୟର ଅଥରିଟି କିଏ ସବୁ ଏଗୁଡ଼ିକ ଭିଡ଼ିଓ ଦେଖିବେ ଏବଂ ସନ୍ଦିଗ୍ଧ କୌଣସି ଯଦି ନଜର ଆସିବ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଏବେ ଆମ ଯେମିତି ଏବେ ଡ୍ରୋନ୍ ଆପଣ ଫ୍ଲାଇଂ ହେଉଛି, ସେ ଟାଇପ୍ରେ ଆମ ଦେଖୁଛି ଯଦି କେହି ଲକଡାଉନରେ ଉଲ୍ଲଙ୍ଘନ କରିବାର ଲୋକ ଅଛନ୍ତି, ଗୋଟେ ପ୍ଲେସ୍ରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ରେ ଇନଷ୍ଟ୍ରକ୍ଟ କରୁଛି ୱାକି ଟାକିରେ କି ସେ ପ୍ଲେସ୍ ଆଟେଣ୍ଡ କର। ତାପରେ ଆମ ଦେଖୁଛି ଯେ ରେଲୱେ ପ୍ରପର୍ଟି ଅଛି, ରେଲୱେ ପ୍ରପର୍ଟି ପାଖାପାଖି କେହି ସନ୍ଦିଗ୍ଧ ଲୋକ ଅଛନ୍ତି, ତାକୁ ଆକ୍ଟିଭିଟିଜ୍ ଭେରିଫାଇ କରିବା ପାଇଁ ସାଙ୍ଗେ ସାଙ୍ଗେ ଆମ ଦେଖୁଛି। ତାପରେ ଆମ ହାୟର ଆଡମିନିଷ୍ଟ୍ରେସନ୍ ଯିଏ ଅଛନ୍ତି, ହାୟର ଅଫିସର୍ସ ଯିଏ ଅଛନ୍ତି, ଭୁବନେଶ୍ୱରରେ IG ଅଛନ୍ତି କିମ୍ବା ଡିଭିଜନାଲ ସିକ୍ୟୁରିଟି କମିଶନର ଅଛନ୍ତି, ତାଙ୍କ ଅଫିସରେ ମନିଟରିଂ ହେଉଛି। ତାଙ୍କ ସାଇଡ଼୍ରେ ଯେ ସଜେସନ୍ ଅଛି, will try to rectify.
ସବୁଠୁ ବଡ଼ କଥା ହେଲା, ଏବେ ପାର୍ଟଲି ମଧ୍ୟ ଡ୍ୟୁଟି ରହୁଛି, ପରସେଣ୍ଟେଜ ଅଫ୍ ପର୍ସନ ମଧ୍ୟ କମି ଯାଇଛନ୍ତି କର୍ମଚାରୀ।
ହଁ, ଆକ୍ଚୁଆଲି ଯେ ଏଟା ପୂର୍ବ କେବେ ବି ଆମ ପୁରୀରେ ହିଷ୍ଟ୍ରିରେ ୱାନ୍ ଆଟ୍ ଏ ଟାଇମ୍ କେବେ ବି ଏତ stable rake at a time stable ହେଲା ନା, ଏତ ଇଞ୍ଜିନ୍, ମତଲବ ଏଣ୍ଟାୟାର ରେଲୱେ ପ୍ରପର୍ଟି ଏବେ ଏଠି ଅଛି, ପୁରୀରେ ଆଟ୍ ଏ ପ୍ଲେସ୍ରେ ଷ୍ଟେବଲ୍ ଅଛି। ତାକୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି କରିବା ପାଇଁ ଆମ ପାଖାପାଖି ଗୋଟେ at a time 20 staffs officer deployed ଅଛନ୍ତି। ବଟ୍ କିଛି ବି ଲାପ୍ସେସ୍ ଆମ ଆଭଏଡ଼ କରିବା ପାଇଁ, ମତଲବ on the point of security A drone use କିଆଯାଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଯେହେତୁ ଲକଡାଉନ ସମୟ, ଲକଡାଉନରେ ଅଧିକରୁ ଅଧିକ ସଂଖ୍ୟାରେ ଗାଡ଼ି ପୁରୀ ରେଳ ଷ୍ଟେସନ, ଯେହେତୁ ଏଣ୍ଡ ରେଳ ଷ୍ଟେସନ, ସେଠାରେ ରହିଯାଇଛି, ଏମ୍ଟି ର୍ୟାକ୍ ରହିଯାଇଛି ଏବଂ ଏସବୁକୁ ଲକ୍ଷ୍ୟ ରଖିବା ପାଇଁ, ଏସବୁର ସେଫ୍ଟି ଏବଂ ସୁରକ୍ଷା ପାଇଁ ଡ୍ରୋନ୍ର ମାଧ୍ୟମରେ ଚିତ୍ର ଉତ୍ତୋଳନ କରାଯାଉଛି। ଏଠାରେ ମଧ୍ୟ ଏହାକୁ ଅପରେଟ୍ କରାଯାଉଛି ଏବଂ ତା ସହିତ ରେଳ ବିଭାଗର ହାୟର ଅଥରିଟି ମଧ୍ୟ ଏହାକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିବେ। କୌଣସି ଜାଗାରେ ଯଦି କିଛି ଅପ୍ରୀତିକର ପରିସ୍ଥିତିର ନଜର ଆସିବ, ତା ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।